ପଇସା ଦେଇକି ଆଣିଥିଲି 16-17 ହଜାର ଟଙ୍କାର ମୋ ମୋବାଇଲ। କେତେ ଦିନ ବି ହେଇନି, ସେଇରକମ ଚଢ଼େଇକି ନେବ ବୋଲି ମୁଁ ଜାଣିନି। ଫୋନ୍ ଆସିଗଲା ବୋଲି ମୁଁ କଥା ହେଇକି ଆସିଲି। ଔଷଧ ପୁଡ଼ା କିଣିକି ଆଇଥିଲି।
କାନ୍ଦି କାନ୍ଦି ଆଖିରୁ ଲୁହ ବହି ଯାଉଛି ଆଉ ଛଳ ଛଳ ଆଖିରେ କହୁଛନ୍ତି, ମୁଁ ଏବେ କିଣିଥିଲି, ଜମା କମ୍ ସମୟ ଧରିଛି କି ନାହିଁ, ଏତେ କଷ୍ଟରେ ଟଙ୍କା ଯୋଗାଡ଼ କରି ଫୋନ୍ କିଣିଥିଲି, ନେଇଗଲା ସେ ମୋ ହାତରୁ। ଏଇଆ କହି କହି କାନ୍ଦି ଚାଲିଛନ୍ତି ମହିଳା। ହଁ ଆଜ୍ଞା, ଏ ମହିଳା କଥା ହେଇ ହେଇ ଯାଉଥିଲେ, ହେଲେ ଏହି ସମୟରେ ତାଙ୍କ ଫୋନ୍କୁ ଝାମ୍ପି ନେଲା ଚୋର। ଏହାପରେ ପୃଥକ ଘଟଣାରେ ଦୁଇ ମହିଳାଙ୍କ ମୋବାଇଲ ଓ ମଙ୍ଗଳସୂତ୍ର ଲୁଟ୍ ହୋଇଥିବାର ପୋଲିସରେ ଅଭିଯୋଗ ହୋଇଛି। ବାଲେଶ୍ୱର ସୋର ତୁଡ଼ିଗଡ଼ିଆ ରାସ୍ତା ସରଶଙ୍ଖ ଛକରେ ସେଇ ଗାଁର ରାଜେନ୍ଦ୍ର କରଙ୍କ ସ୍ତ୍ରୀ ବାସନ୍ତୀ ପଣ୍ଡାଙ୍କ ସ୍କୁଟିକୁ ଦୁଇ ଲୁଟେରା ପିଛା କରି ଅଟକାଇଥିଲେ। ବାସନ୍ତୀ ସ୍କୁଟି ଅଟକାଇବାରୁ ଲୁଟେରାମାନେ ତାଙ୍କ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରି ତାଙ୍କର ପିନ୍ଧିଥିବା 5 ଗ୍ରାମର ସୁନା ମଙ୍ଗଳସୂତ୍ରକୁ ଛିଡ଼ାଇ ନେଇ ଚମ୍ପଟ ମାରିଥିଲେ। ଲୁଟେରା ଫେରାର ହେବାର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ସେପରି ଥାନା ରାସ୍ତାରେ ମୋବାଇଲରେ କଥା ହୋଇଯାଉଥିବା ବରଖୁଡ଼ି ଗାଁର ଘନ ସିଂଙ୍କ ସ୍ତ୍ରୀ ମାମିନାଙ୍କ ହାତରୁ ମୋବାଇଲ ନେଇ ଦୁଇ ଲୁଟେରା ଚମ୍ପଟ ମାରିଛନ୍ତି। NH 16 police patrolling ଗାଡ଼ି ଲୁଟେରାଙ୍କ ପିଛା କରିଥିଲେ ମଧ୍ୟ ଲୁଟେରା ଖସି ଯାଇଥିଲେ। ତେବେ ଲୁଟେରାମାନେ ମାମିନାଙ୍କ ହାତରୁ ମୋବାଇଲ ଲୁଟ୍ ବେଳେ ଅନ୍ୟ ଏକ ମୋବାଇଲକୁ ଖସାଇ ପଳାଇଥିଲେ, ଯାହା ପୋଲିସକୁ ମାମିନା ହସ୍ତାନ୍ତର କରିଛନ୍ତି। ମାମିନା ପର ଘରେ କାମ ପାଇଟି କରି 15,000 ଟଙ୍କାରେ 2 ଦିନ ତଳେ କିଣିଥିବା ମୋବାଇଲରେ ନିଜର ମା ସହିତ କଥା ହେଉଥିବା ବେଳେ ଲୁଟ୍କୁ ସହି ନପାରି ଭୋ ଭୋ ହୋଇ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଉଭୟ ମହିଳା ସୋର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ରାତିରେ ଘଟିଯାଇଛି ଏଭଳି ପୃଥକ ପୃଥକ ଘଟଣା।
କ'ଣ ହେଲା କହ? ତୋ ନାଁ କ'ଣ?
ମାମିନା ସିଂ।
କ'ଣ ହେଲା କହିଲୁ?
ଏଇ ରାସ୍ତାର ମୋବାଇଲ ନେଇଗଲା, ଆଉ କ'ଣ।
ମୋବାଇଲ କେମିତି କ'ଣ ତୋର ନେଲେ?
ଫୋନ ଗୋଟା ଆସିଲା, ମୁଁ ଫୋନ କରିକି କଥା ହେଇକି ଆସୁଥିଲି ହେଲା।
ତାପରେ?
ତାପରେ ବାଇକରୁ ଆଇଲା ନା କୋଉଠିରୁ ଆଇଲା, ଛଡ଼େଇକି ନେଇଗଲେ।
ଆସୁଥିଲି ନଦୀଙ୍କ ଆଡ଼ୁ। ସେଠି ଆସିଲା ବେଳେ ସେମାନେ ମୋର ଆଗ ପଛ ଆଗ ପଛ ହେଲେ, ଆଉ ବ୍ରେକ୍ ବି ମୁଁ ଯେତେବେଳେ ହର୍ନ ମାରିଲି, ସେ ବି ମୋତେ ରାସ୍ତା ଛାଡ଼ିଲେନି। ମୋତେ କଷ୍ଟମଷ୍ଟେ ମୁଁ ସରସଙ୍ଗ ପର୍ଯ୍ୟନ୍ତ ପଳେଇ ଆସିଲି। ସରସଙ୍ଗ ପାଖରେ ଆସିକି ଆମର ସେଠି ଅଛନ୍ତି, ଗ୍ରିଲ୍ ଫ୍ରିଲ୍ ବନାଉଛନ୍ତି, ସେଠି ଆସିକି ଦେଖିଲା ବେଳକୁ ହଠାତ୍ କି ସେ ବାଁକୁ କାଟିଲେ। କାଟିଲେ, ମୁଁ ତାଙ୍କୁ ସେ ଠିଆ ହେଇକି ପଚାରିଲି, ତୁମେ କାହିଁକି ବାଁକୁ କାଟିଲ, ଯଦି ଆକ୍ସିଡେଣ୍ଟ ହେଇଥାନ୍ତା? ସେଇଠୁ ସେ ମାନେ ଆଗ ପଛ ହେଇକି ଆମେ କଥାବାର୍ତ୍ତା ହେଉଛୁ ଯେ ପଛ ଲୋକ ଆଗ ଲୋକଟା ସରି ସରି କହୁଛନ୍ତି, ପଛ ଲୋକ ସେ ମୋତେ ଚାପୁଡ଼ା ମାରିକି ମୋ ମଙ୍ଗଳସୂତ୍ର ଛିଡ଼େଇକି ନେଇକି ପଳେଇଗଲେ।
ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।